Hello friends, welcome to the classroom study. In previous video lecture, we have already discussed acid, base and salts. ଆଜି ଆମେ ପରୀକ୍ଷାଗାରରେ ଅମ୍ଳ ଏବଂ କ୍ଷାରକ ବିଷୟରେ ଆଲୋଚନା କରିବା। So let's start the video. ପରୀକ୍ଷାଗାରରେ ଅମ୍ଳ ଏବଂ କ୍ଷାରକ। ଓକେ, ତ ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ ପଢ଼ିଥିଲେ ଯେଉଁ ପଦାର୍ଥ ଆମକୁ H+ ଆୟନ ଦେଇଥାଏ ତାହାକୁ ଅମ୍ଳୀୟ ଏବଂ ଯେଉଁ ପଦାର୍ଥ OH- ଆୟନ ଦେଇଥାଏ ତାହାକୁ କ୍ଷାରୀୟ ପଦାର୍ଥ ବୋଲି କହିଥାନ୍ତି। ଓକେ, ଏବଂ ଯେଉଁ ପଦାର୍ଥ ଆମ ପାଟିକୁ ଖଟା ଲାଗେ ତାହାକୁ ଅମ୍ଳୀୟ ଏବଂ ଯେଉଁ ପଦାର୍ଥ ଆମ ପାଟିକୁ କ୍ଷାରୀୟ ଲାଗେ ତାହାକୁ କ୍ଷାରୀୟ ବୋଲି କହିଥାନ୍ତି। ଏହା ବ୍ୟତୀତ ଆମେ କେତେକ ଇଣ୍ଡିକେଟର୍ସ ମାଧ୍ୟମରେ ଅମ୍ଳ ଏବଂ କ୍ଷାରକକୁ ଚିହ୍ନି ପାରିବା। ଓକେ, ତ ଏଠାରେ କେତେକ ସଲ୍ୟୁସନ୍ ନେବା ବା ଦ୍ରବଣ ନେବା ଏବଂ ସେଗୁଡ଼ିକୁ ଗୋଟି ଗୋଟି କରି ଲିଟମସ୍ ପେପର ମାଧ୍ୟମରେ ବୁଡ଼ାଇ ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତି ଚିହ୍ନିବା। ଓକେ, ତ ଏଠାରେ hydrochloric acid, sulphuric acid, nitric acid, acetic acid, sodium hydroxide, calcium hydroxide, potassium hydroxide, magnesium hydroxide ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଆଦି କେତେକ ଯୌଗିକର ଦ୍ରବଣ ନେବା। ଓକେ, ତ ଏଗୁଡ଼ିକୁ ଗୋଟି ଗୋଟି କରି ଲିଟମସ୍ ପେପର ଦ୍ୱାରା ଆମେ ପରୀକ୍ଷା କରିବା। ପ୍ରଥମେ ନୀଳ ଲିଟମସ୍ ପେପର ମାଧ୍ୟମରେ ଏଗୁଡ଼ିକୁ ଗୋଟି ଗୋଟି କରି ବୁଡ଼ାଇବା। ଓକେ, ତ ଯେତେବେଳେ ନୀଳ ଲିଟମସ୍ ପେପର ନାଲି ରଙ୍ଗରେ ପରିବର୍ତ୍ତିତ ହେବ, ତାହା ଏକ ଅମ୍ଳୀୟ ଦ୍ରବଣ ଅଟେ। ଓକେ, ତ ପ୍ରଥମେ ଆମେ ହାଇଡ୍ରୋକ୍ଲୋରିକ୍ ଦ୍ରବଣରେ ନୀଳ ଲିଟମସ୍ ପେପରକୁ ବୁଡ଼ାଇବା, ତ ଏହାର ରଙ୍ଗ କିପରି ହେଉଛି ପରୀକ୍ଷା କରିବା। ଓକେ, ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ଏସିଡ୍ ଅଟେ, ନୁହେଁ କି? ତ ଏହା ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିବର୍ତ୍ତିତ କରିବ। ସେଇଭଳି ଭାବେ ଆମେ ଏଥିରେ ମଧ୍ୟ ନୀଳ ଲିଟମସ୍ ପେପରକୁ ବୁଡ଼ାଇ ପରୀକ୍ଷା କରିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଯେତେବେଳେ ନୀଳ ଲିଟମସ୍ ପେପରକୁ ବୁଡ଼ାଇବା, ସେତେବେଳେ ଏହାର କୌଣସି ପରିବର୍ତ୍ତିତ ହୋଇନଥାଏ। ଓକେ, ଦେନ୍ ସଲଫ୍ୟୁରିକ୍ ଏସିଡ୍ରେ ପ୍ରଥମେ ଆମେ ନୀଳ ଲିଟମସ୍ ପେପରକୁ ବୁଡ଼ାଇବା। ଓକେ, ତ ନୀଳ ଲିଟମସ୍ ପେପରଟି ନାଲି ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥାଏ। ପୁନଶ୍ଚ ଯଦି ଆମେ ନୀଳ ଲିଟମସ୍ ପେପରକୁ ସଲଫ୍ୟୁରିକ୍ ଏସିଡ୍ରେ ବୁଡ଼ାଉଛନ୍ତି, ତାହେଲେ ଏହାର କୌଣସି ପରିବର୍ତ୍ତିତ ହୋଇନଥାଏ। ସେଇଭଳି ଭାବେ ନାଇଟ୍ରିକ୍ ଏସିଡ୍ରେ ପ୍ରଥମେ ଆମେ ନୀଳ ଲିଟମସ୍ ପେପରକୁ ବୁଡ଼ାଇବା। ନୀଳ ଲିଟମସ୍ ପେପର ନାଲି ରଙ୍ଗରେ ପରିବର୍ତ୍ତିତ ହୋଇଯିବ। ଏହାର ଅର୍ଥ ହେଉଛି ଏହା ଏକ ଏସିଡ୍ ଅଟେ ବା ଅମ୍ଳୀୟ ଅଟେ। ସେହିଭଳି ଭାବେ ଭିନେଗାର CH3COOH, okay, ଯେଉଁଟାକି ଏସେଟିକ୍ ଏସିଡ୍। ଓକେ, ତ ଏସେଟିକ୍ ଏସିଡ୍ରେ ଯେତେବେଳେ ଆମେ ନୀଳ ଲିଟମସ୍ ପେପରକୁ ବୁଡ଼ାଉଛନ୍ତି, ତାହା ନାଲି ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥାଏ। ତ ଏହା ମଧ୍ୟ ଏକ ଅମ୍ଳୀୟ ଅଟେ। Okay, then sodium hydroxide. Okay, sodium ହାଇଡ୍ରୋକ୍ସାଇଡ୍ରେ ଆମେ ନୀଳ ଲିଟମସ୍ କାଗଜକୁ ବୁଡ଼ାଇଲେ ତାହାର ରଙ୍ଗରେ କୌଣସି ପରିବର୍ତ୍ତିତ ହୋଇନଥାଏ। କିନ୍ତୁ ଯେତେବେଳେ ଆମେ ନାଲି ଲିଟମସ୍ ପେପର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ରେ ବୁଡ଼ାଇବା, ସେତେବେଳେ ତାହାର ରଙ୍ଗ ପରିବର୍ତ୍ତିତ ହୋଇ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଓକେ, ସେଇଭଳି ଭାବେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ରେ ଆମେ ଯେତେବେଳେ ନାଲି ଲିଟମସ୍ ପେପରକୁ ବୁଡ଼ାଇବା, ସେତେବେଳେ ତାହା ନୀଳ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥାଏ। ସେଇଭଳି ଭାବେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ରେ ନାଲି ଲିଟମସ୍ ପେପର ନୀଳରେ ପରିବର୍ତ୍ତନ ହୋଇଥାଏ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍ ନୀଳରେ ପରିବର୍ତ୍ତନ ହୋଇଥାଏ ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍କୁ ନୀଳ ରଙ୍ଗରେ ପରିବର୍ତ୍ତନ କରିଥାଏ। ଓକେ, ତ ଏଥିରୁ ଆମେ ଉପନୀତ ହେଲେ କ'ଣ ଯେ ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିବର୍ତ୍ତନ କରିଥାଏ। ଓକେ, ସେଇଭଳି ଭାବେ ଆମେ ଅନ୍ୟ କେତେକ ଇଣ୍ଡିକେଟର୍ସ ମଧ୍ୟ ନେଇପାରିବା, ଯେଉଁଟାକି ସିନ୍ଥେଟିକ୍ ଇଣ୍ଡିକେଟର୍ସ ବୋଲି କହିଥାନ୍ତି ବା ସଂଶ୍ଳେଷିତ ସୂଚକ ବୋଲି କହିଥାନ୍ତି। ଓକେ, ମିଥାଇଲ୍ ଅରେଞ୍ଜ ଏକ ସଂଶ୍ଳେଷିତ ସୂଚକ ଅଟେ, ଯାହା ଅମ୍ଳୀୟ ଦ୍ରବଣରେ ନାଲି ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଓକେ, ସେହିଭଳି ଭାବେ ଫେନଲଫଥାଲିନ୍ ଅମ୍ଳୀୟ ଦ୍ରବଣରେ ବର୍ଣ୍ଣହୀନ ହୋଇଥାଏ। ଓକେ, ତ ଫେନଲଫଥାଲିନ୍ ମଧ୍ୟ ଏକ ସିନ୍ଥେଟିକ୍ ଇଣ୍ଡିକେଟର ବା ସଂଶ୍ଳେଷିତ ସୂଚକ ଅଟେ। ଦେନ୍ କ୍ଷାରୀୟ ଦ୍ରବଣ ନାଲି ଲିଟମସ୍ ପେପରକୁ କେଉଁ ରଙ୍ଗରେ ପରିବର୍ତ୍ତନ କରେ? ନୀଳ ରଙ୍ଗରେ ପରିବର୍ତ୍ତନ କରିଥାଏ। କିନ୍ତୁ କ୍ଷାରୀୟ ଦ୍ରବଣ ନୀଳ ଲିଟମସ୍ ପେପରକୁ କୌଣସି ପ୍ରକାରର ପରିବର୍ତ୍ତନ କରିନଥାଏ। ଓକେ, ସେଇଭଳି ଭାବେ ଯେତେବେଳେ ମିଥାଇଲ୍ ଅରେଞ୍ଜରେ କ୍ଷାରୀୟ ଦ୍ରବଣ ମିଶାଯାଏ, ତାହା ହଳଦୀ ରଙ୍ଗରେ ପରିଣତ ହୋଇଯାଇଥାଏ ଏବଂ ଯେତେବେଳେ ଫେନଲଫଥାଲିନରେ କ୍ଷାରୀୟ ଦ୍ରବଣ ମିଶାଯାଏ, ସେତେବେଳେ ତାହା ପିଙ୍କ କଲର୍ ବା ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହୋଇଯାଇଥାଏ। ଓକେ, ତ ଏହା ବ୍ୟତୀତ ଆମେ କେତେକ ଓଲଫେକ୍ଟୋରୀ ଇଣ୍ଡିକେଟର୍ସ ମଧ୍ୟ ନେଇ ଅମ୍ଳୀୟ ଏବଂ କ୍ଷାରୀୟ ପଦାର୍ଥକୁ ଚିହ୍ନି ପାରିବା। ଓକେ, ତ ଯେଉଁ ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ସଂସ୍ପର୍ଶରେ ଆସିଲେ ନିଜର ଗନ୍ଧରେ ପରିବର୍ତ୍ତନ କରିଥାଏ, ତାହାକୁ ଆମେ ଓଲଫେକ୍ଟୋରୀ ଇଣ୍ଡିକେଟର୍ସ ବୋଲି କହିଥାନ୍ତି ବା ଘ୍ରାଣ ସୂଚକ ବୋଲି କହିଥାନ୍ତି। ଓକେ, ତ ଉଦାହରଣ ସ୍ୱରୂପ ଓନିଅନ୍, କ୍ଲୋଭ୍ ଅଏଲ୍ ଏବଂ ଭାନିଲାକୁ ନେଇପାରିବା। ଓକେ, ତ ଯେତେବେଳେ ଓନିଅନ୍ ବା ପିଆଜରେ ଆମେ ଏସିଡ୍ ମିଶାଇବା, ସେତେବେଳେ ତା'ର ଗନ୍ଧରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଯେତେବେଳେ ଆମେ ଓନିଅନ୍ ବା ପିଆଜରେ ବେସ୍ ମିଳାଇବା ବା କ୍ଷାରକ ମିଶାଇବା, ସେତେବେଳେ ତା'ର ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ସେଭଳି ଭାବେ ଆମେ ଭାନିଲାରେ ଯଦି ଏସିଡ୍ ମିଶାଉଛନ୍ତି, ତାହା କୌଣସି ପରିବର୍ତ୍ତନ ହୋଇନଥାଏ, କିନ୍ତୁ ଯେତେବେଳେ ଭାନିଲାରେ ବେସ୍ ବା କ୍ଷାରକ ମିଶାଉଛନ୍ତି, ସେତେବେଳେ ତା ଗନ୍ଧରେ ପରିବର୍ତ୍ତନ ହୋଇଯାଇଥାଏ। ଓକେ, ତ ଓଲଫେକ୍ଟୋରୀ ଇଣ୍ଡିକେଟର୍ସ କେଉଁଗୁଡ଼ିକ ନା ଓନିଅନ୍ ବା ପିଆଜ, ଭାନିଲା ଏବଂ ଆମେ କ୍ଲୋଭ୍ ଅଏଲ୍ ବା ଲବଙ୍ଗ ତେଲକୁ ମଧ୍ୟ ନେଇପାରିବା। ଓକେ, ତ ଏଗୁଡ଼ିକ ଏସିଡ୍ ସହିତ କୌଣସି ଚେଞ୍ଜ ହୋଇନଥାଏ, କିନ୍ତୁ ବେସ୍ରେ ମିଶାଇଲେ ତାହାର ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.